ଆମର ଦୁଇଟା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଗୋଟେ ହେଇଗଲା, ଦେଖିପାରୁଥିବେ, ତିନିଟା ହେଇଗଲା। ଦେଖିପାରୁଥିବେ, ପୁରା ଅନାରସ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଷ୍ଟିମ୍, ଦେଖିପାରୁଥିବେ। ଦେଖିପାରୁଥିବେ, ପୁର ବି ଦିଆହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଜାଲି ଥାଳିରେ ଆମେ ତେଲ ମାରିଦେଲୁ, ତାପରେ ଆମେ ତାକୁ ସଜେଇ ଦେଇଛୁ। ଆଉ ଷ୍ଟିମ୍ ଦେବା ଆଗରୁ ଜାଲିରେ ତେଲ ମାରିଦେବେ। ଆଉ ଯେତେବେଳେ
ବହୁତ ସୁନ୍ଦର।
ସାଙ୍ଗମାନେ, ଦେଖିପାରୁଥିବେ ଧୂଆଁ ବାହାରୁଛି, ଦେଖିପାରୁଥିବେ କେତେ
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଗନି ଗୋଟେ ନୂଆ ରେସିପି ନେଇ ଆପଣଙ୍କ ପାଖକୁ। ପୁଣି ନେଇ ଆସିନି ଗୋଟେ ସୁନ୍ଦର ଆଇଟମ୍। ଆଜି ବନେଇମି ଅନାରସ ପିଠା। ତା ପାଇଁ କ'ଣ କ'ଣ ସାମଗ୍ରୀ ଆପଣଙ୍କୁ ଦେଖାଉଛି। ଆମର ଗାଜର ଦୁଇଟା ଗ୍ରେଟର କରିନେଇଛି, ଏଥର ତାକୁ ଗ୍ରାଇଣ୍ଡର କରିନେବା। ସର୍ବପ୍ରଥମେ ଗାଜରଟାକୁ ଆମେ ଗ୍ରାଇଣ୍ଡର କରିନେବା। ଅଳ୍ପ କିଛି ପାଣି ଦେବା ତା ସାଙ୍ଗରେ। ପିଲାମାନେ ଦେଖନ୍ତୁ, ପୁରା ମିନ୍ କରିକି ଗ୍ରାଇଣ୍ଡର କରିନେବେ। ପିଲାମାନେ, ଆକୁ ତ ଗ୍ରାଇଣ୍ଡର କରିନେନି, ଆପଣଙ୍କୁ ଦେଖେଇନି। ତାପରେ ଗ୍ୟାସ୍ ପାଖକୁ ଯିବା। ପିଲାମାନେ, ଗ୍ୟାସ୍ ଲଗେଇ ନେଲି, ତାପରେ କଢ଼େଇ ବସେଇଦେନି। ତାପରେ ଗାଜରଟାକୁ ଭାଜିବା ତେଲ ପକେଇ। କଢ଼ା ଗରମ ହେଇଗଲାଣି, ଏବେ ଅଳ୍ପ କିଛି ତେଲ ଦେବା। ତେଲ ଦେଇ ତାପରେ ଗାଜରଟାକୁ ଭଲ ଭାବେ ଟିକେ ଭାଜିଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଗାଜର ଭାଜି ଆସିଲାଣି। ଏବେ ତାକୁ କ'ଣ ପକେଇବୁ?
ଚୁନା ଦେବା, ପାଣି କିଛି ଦେବା। ପାଣି କିଛି ଦେଲା ପରେ, ଗରମ ହେଲା ପରେ ଚୁନା ଦେବା।
ସାଙ୍ଗମାନେ, ଏବେ ଆମେ ଦେଖିପାରୁଥିବେ ଗାଜର ଭାଜି ଆସିଲାଣି, ଏବେ ଅଳ୍ପ କିଛି ପାଣି ଦେବା।
ଏ ତାଟିଆରେ ଅଧ ତାଟିଆକୁ କମ୍ ପାଣି ନେବା।
ଦେଖିପାରୁଥିବେ, ଏଇ ବାଟିରେ ଆମେ ପାଣି ଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଗାଜରଟାକୁ ଯେବେ ଗ୍ରାଇଣ୍ଡିଙ୍ଗ କରିବେ ଟିକେ, ତା ପ୍ରଥମେ ତାକୁ ଗ୍ରେଟର କରିନେବେ। ଗ୍ରେଟର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ମିନ୍ କରିବାକୁ ପଡ଼ିବ ଗାଜରଟାକୁ, ଦେଖିପାରୁଥିବେ।
ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବା।
ସାଙ୍ଗମାନେ, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା, ତାକୁ ଭଲ ଭାବରେ ମେଲ୍ଟ କରିନେବା।
ଯେଉଁ ବାଟିରେ ପାଣି ଦେଲେ ଅଧ ବାଟିଏ, ସେଇ ବାଟିର ବାଟିଏ ଚାଉଳ ଚୁନା ଆମେ ଦେଲେ।
ତ ସାଙ୍ଗମାନେ, ଯେଉଁ ବାଟିରେ ଆମେ ନେଇଥିଲେ ଅଧ ବାଟି ପାଣି, ସେଇ ବାଟିରେ ଆମେ ଗୋଟେ ବାଟି ଆମେ ଦେଲେ ଚାଉଳ ଚୁନା। ତାକୁ ଭଲ ଭାବରେ ମିଶାଇ ନେବା। ଗୋଟେ ଝୁରଝୁରି କରିକି ଆମେ ଗୋଟେ ଖଳି ତିଆରି କରିନେବା, do କରିନେବା। ତ ସାଙ୍ଗମାନେ, ଦେଖନ୍ତୁ ଆମ do ଆମର ରେଡ଼ି ହେଇଗଲା। ତାକୁ ଆମେ କାଢ଼ିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା।
ପିଲାମାନେ, ଏ ଡୁଟା ତ ଖଳି ତିଆରି ପୁରା ରେଡ଼ି ହେଇଗଲା। ଆଉ ଅନାରସର ପତ୍ର ପାଇଁ ଗୋଟେ ତାର do ବନେଇବା। ତାକୁ ମଇଦାରେ ହେଉଛି ମାନେ ଦେଇକିରି କଲର୍ ଦେଇକି ତା do ବନେଇବା, ତାର ପତ୍ର ହବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପତ୍ର ପାଇଁ ନେବା ଅଳ୍ପ କିଛି ମଇଦା ନେବା ଆଉ ଅନାରସର ପତ୍ର ହେବ। ସ୍ୱାଦ ଅନୁସାରେ ଲୁଣ ପକାଇବା, ସେ ମଇଦାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ସବୁଜ କଲର୍ର ଫୁଡ଼୍ କଲର୍ ଦେବା।
ତାର ପତ୍ରଟା ହବ ନା।
ପତ୍ର ପାଇଁ ଆମର ତ ନିହାତି ସବୁଜ କଲର୍ ଦରକାର।
ପିଲାମାନେ, ଆମର ପତ୍ର ପାଇଁ ଡୁଟା ତିଆରି କରିନେଲେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପତ୍ର ପାଇଁ ଡୁଟା ଗ୍ରୀନ୍ କଲର୍ do ready ହେଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ଏପଟରେ ବି ହଳଦିଆ କଲର୍ ଡୁଟା ଯେଉଁ ତାକୁ ଆମେ ଦଳିକି ରେଡ଼ି କରିନେଇଛେ। ଦେଖିପାରୁଥିବେ ପୁରା ପୁରା ନରମ କରି ଦଳି ନେଇଛେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ କ'ଣ ତାପରେ କିଏ କରିବୁ?
ତାପରେ ସେ ଗୋଟଲା କ'ଣ ନେବା?
ଭାଗ କରିବୁ। ତାପରେ ତାକୁ ଭାଗ କରିଦେବା।
ତ ସାଙ୍ଗମାନେ, ତାକୁ ଆମେ 5ଟା ଭାଗ କରିନେବା। ଦେଖିପାରୁଥିବେ, ଆମେ ଏତିକି ଏତିକି ବଡ଼ ସାଇଜ୍ର 5ଟା ଗୁଲି କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ 4 ଭାଗ 5 ଭାଗ କରିନେଇଛି। ଦେଖିପାରୁଥିବେ, 4 ଭାଗ ଅଛି, ସେପଟେ ବୋଉ ହାତରେ ଗୋଟେ ଅଛି। ଦେଖିପାରୁଥିବେ, ଏବେ ବନେଇବା ଷ୍ଟାର୍ଟ କରିବା। ଆଉ କ'ଣ ବନେଇବା ଏଟା କୁହନ୍ତୁ?
ଆଉ ଏଥିରେ ପୁର ଦିଆଯିବ। ନଡ଼ିଆ ପୁରଟା ବନେଇ ଆଣିଥିନି।
ନଡ଼ିଆ ପୁରଟା ଦେଖିପାରୁଥିବେ, ଆଗରୁ ବନାଇକି ରଖାହେଇଛି। ଆଉ ଏଇଟା କ'ଣ ବନେଇବୁ କୁହନ୍ତୁ? ଅନାରସ ନା?
ଅନାରସ ବନେଇବି।
ଆଉ ଆଜି ଅନାରସ ବୋଉ କରିକି ଦେଖେଇବ। ଦେଖିପାରୁଥିବେ, ସେ ଗୁଲିଟାକୁ ଏମିତି ଗାତ ଭଳିଆ କରିନେବା। ଦେଖିପାରୁଥିବେ, ଯେମିତି ମଣ୍ଡା ପିଠା ବନାନ୍ତି ସେମିତି।
ପୁର ଦେବା।
ଆଉ ତାକୁ
ପୁର ଦେବା।
ଏମିତି ପୁର ଦେବା।
ବୁଝି ନେବା।
ପୁର ଦେଇକି ଏମିତି ତା ମୁହଁଟା ବୁଜି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁର ବୋଉ ଦେଇଦେଇଛି। ତାକୁ ଏମିତି ସେ ପଟାରେ ରଖିକି ତାକୁ ଲମ୍ବା ଟିକେ କରିଦେବ। ଏମିତି ସାଇଜ୍ କରିନେବେ, ପୁରା ତାକୁ ହାତ ମାରିକି ପୁରା ଲେବଲ କରିନେବେ। ଏମିତି ତାକୁ ପଟାରେ ରଖି ତାକୁ ଏମିତି କରିନେବେ। ତ ସାଙ୍ଗମାନେ, ଦେଖନ୍ତୁ, ଏମିତି ସେପ୍ ଦେଇଦେବେ। ଦେଖିପାରୁଥିବେ, ତା ଉପରଟା ଟିକେ ଲମ୍ବା ଲମ୍ବା ରହିବ, ଗୁଜିଆ ଭଳିଆ ରହିବ। ଆଉ ଉପରଟା ତଳଟା ଦେଖିପାରୁଥିବେ, ଏମିତି ସେପ୍ ଦେବେ। ତଳଟା ଟିକେ ମୋଟା ରହିବ, ଉପରଟା ଟିକେ ତଳେ ଗୁଜିଆ ରଙ୍ଗ ରହିବ। ତାପରେ ଆମେ ତାକୁ ଦେବା ସେପ୍ ଡିଜାଇନ୍ ଦେବା, ଅନାରସ ଡିଜାଇନ୍ ଦେବା। ଗୋଟେ ଛୁରୀ ନେଇଛେ, ସେ ଛୁରୀ ମାଧ୍ୟମରେ ଏମିତି ତାକୁ ଡିଜାଇନ୍ ଦେବା ଏମିତି। ପୁଣି ଟିକେ ଛାଡ଼ିକି ଏମିତି ଦେବେ ଡିଜାଇନ୍। ଦେଖିପାରୁଥିବେ। ପୁଣି ଏମିତି ଡିଜାଇନ୍ ଦେବେ, ପୁରା ତଳୁ ପର୍ଯ୍ୟନ୍ତ ମାରିଦେବେ। ବେଶୀ ଚାପିକି ମାରିବେନି, ଆଉ ପୁର ଯେମିତି ଦିଆହେଇଛି କଟିଯିବ। ତ ସାଙ୍ଗମାନେ, ଦେଖତେ ଗୋଟେ ସାଇଡ଼୍ ଆମେ ଏମିତି କାଟିନେଲେ, ତାପରେ ନେକ୍ସଟ କାଟିବା ଆଉ ଗୋଟେ ସାଇଡ଼୍। ତା ବର୍ଫି କଟି କଟିଦେବା, ଯେମିତି ଅନାରସର ହୁଏ। ଦେଖିପାରୁଥିବେ, ଦେଖିପାରୁଥିବେ। ଅଳ୍ପ ଅଳ୍ପ କାଟିବେ, ମାନେ ବେଶୀ ଦବେଇବେନି, ପୁର ପର୍ଯ୍ୟନ୍ତ କଟି କଟି ହେଇଯିବ, ମାନେ ଛିଡ଼ି ଆସିବ। ତ ସାଙ୍ଗମାନେ, ଦେଖତେ ଆମର ଅନାରସ ସେପ୍ ଆସିଲା। ଦେଖତେ, ତାପରେ ଗୋଟେ କଇଁଚି ନେବେ। ତ ସାଙ୍ଗମାନେ, ଦେଖତେ, ଗୋଟେ କଇଁଚି ନେଇଛନ୍ତି। ଦେଖିପାରୁଥିବେ, ଏମିତି ଗୋଟେ କଇଁଚି ନେବେ। ତାପରେ ତାକୁ ଅନାରସ କଟ୍ ଦେବା। ଦେଖିପାରୁଥିବେ କେମିତି ଦିଆହେଉଛି, ଏମିତି ପାଖରେ ଦେଖୁଛି ଆପଣଙ୍କୁ। ଏମିତି ଅନାରସ ଯେଉଁ କଣ୍ଟାଟା ଯେଉଁ ଥାଏ, ସେ କଣ୍ଟାର ଡିଜାଇନଟା ଦେବା। ଦେଖିପାରୁଥିବେ, ପୁରା ଦିଶୁଛି ଯେମିତି ଅନାରସ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଅନାରସ।
ଏମିତି ସବୁଗୁଡ଼ା ଆମେ ଡିଜାଇନ ଦେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମର ଆସିଲା। ଦେଖିପାରୁଥିବେ, ଯେମିତି ଦେଖାଯାଏ ଅନାରସ।
ଅନାରସ।
ଦେଖିପାରୁଥିବେ, ପୁରା ଅନାରସ ଦେଖାଯାଉଛି।
ଆହୁରି ବାକି ରହିଛି ତାର ଫୁଲ, ପତ୍ର ହବ।
ଆହୁରି ତାର କାମ ବାକି ଅଛି। ଉପରେ ପତ୍ର ବନେଇବା। ଆଉ ପତ୍ର ବନେଇକି ଆପଣଙ୍କୁ ଦେଖାଉଛି, ପୁରା ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ। ତାକୁ ଏମିତି ଗୋଟେ ସାଇଡ଼୍ରେ ଆମେ ରଖିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆକୁ ଏମିତି ରଖିଦେଲେ ଗୋଟେ ସାଇଡ଼୍ରେ। ତାପରେ ହେଉଛି ଗ୍ରୀନ୍ କଲର୍ ଡୁରୁ ଅଳ୍ପ ଟିକେ ଟିକେ ନେବା। ଦେଖନ୍ତୁ, ଏମିତି ଟିକେ ଟିକେ ନେବା। ଏମିତି ଗୁଲି କରି ତାକୁ ହାତ ଆଙ୍ଗୁଳି ମାଧ୍ୟମରେ ତାକୁ ଲମ୍ବା କରିନେବେ। ତାକୁ ଫିର ଚାପି ନେବେ ଏମିତି। ତ ସାଙ୍ଗମାନେ, ଦେଖନ୍ତୁ, ଏମିତି ଆମେ ପତ୍ରର ଲୁକ୍ ଦେବା। ଦେଖିପାରୁଥିବେ, ବୋଉ କେମିତି ବନଉଛି ଦେଖିପାରୁଥିବେ। ଏମିତି ଆଙ୍ଗୁଳି ମାଧ୍ୟମରେ ଟିକେ ତାକୁ ଲମ୍ବା କରିନେବେ। ଲମ୍ବା କରି ଏମିତି ଚାପି ନେବେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର 5ଟା ରେଡ଼ି ହେଇଯାଇଛି ପତ୍ର। ତାକୁ ଏମିତି ପାଣି ମାରିକି ଏମିତି ରଖିନେବା। ଅଳ୍ପ ଅଳ୍ପ ସ୍ଲାଇଟ୍ ପାଣି ଦେବେ, ଏମିତି ରଖିନେବା ତାକୁ। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ରେଡ଼ି କରି ଆମର ହେଇଗଲା ପତ୍ର। ତାପରେ ନେକ୍ସଟ ପ୍ରୋସେସ୍, ଗୋଟେ ସାଇଡ଼ ଉଠେଇବା, ତାକୁ ମୁଡ଼ିବା ଏମିତି। ଦେଖିପାରୁଥିବେ ପତ୍ର ଆମର କେମିତି ହେଇଗଲା, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ପତ୍ର ଆମର ହେଲା ରେଡ଼ି, ଦେଖିପାରୁଥିବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେ ଅନାରସକୁ ନେବା, ତା ଉପରେ ଟିକେ ଏମିତି ଗୋଟେ ଆଙ୍ଗୁଳିରେ ଟିକେ ଏମିତି ପ୍ରେସ୍ କରିକି ଦାଗ କରିଦେବା ଏମିତି।
ପାଣି ମାରିକି ଟିକେ ଦାଗ ମାରିଦେବେ।
ତ ସାଙ୍ଗମାନେ ଦେଖିପାରୁଥିବେ ଏମିତି ଦାଗ କରିନେବେ। ତାପରେ ଯେଉଁ ପତ୍ର ବନେଇ ରଖିଲେ ତାପରେ ଆମେ ବସେଇଦେବା।
ହୁଁ।
ତ ସାଙ୍ଗମାନେ ଦେଖିପାରୁଥିବେ ଏମିତି ଗୋଟେ କାଠି ମାଧ୍ୟମରେ ଫୋଡ଼ିକି ତାକୁ ଏମିତି ବସେଇଦେବେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ହେଇଗଲା ରେଡ଼ି ଅନାରସ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଅନାରସ ହେଇଗଲା ରେଡ଼ି। ଆଉ ଏମିତି ସବୁଗୁଡ଼ା ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏତିକି ସମୟ ଭିତରେ ଆମର 2ଟା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଗୋଟେ ହେଇଗଲା, ଦେଖିପାରୁଥିବେ 3ଟା ହେଇଗଲା। ଦେଖିପାରୁଥିବେ ପୁରା ଅନାରସ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବନେଇବା, ଆହୁରି 2ଟା ବାକି ଅଛି। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଅନାରସ ପିଠା।
ପିଲାମାନେ, ଆମର ସବୁ ଅନାରସ ରେଡ଼ି ହେଇଗଲା। ଝାଞ୍ଜରା ଥାଳ ସଜେଇ ନେନି, ଏବେ ତାକୁ ଷ୍ଟିମ୍ ଦେବା।
ସାଙ୍ଗମାନେ ଦେଖିପାରୁଥିବେ ଆମର ସବୁଗୁଡ଼ା ଅନାରସ ହେଇଛି ରେଡ଼ି। ଦେଖିପାରୁଥିବେ 5ଟା ଯାକ ଆମ ଅନାରସ ସବୁ ରେଡ଼ି ହେଇଛି, ଦେଖିପାରୁଥିବେ। ଆଉ ତାକୁ ଆମେ ଜାଲି ଥାଳିରେ ତେଲ ମାରି ନେଇଛେ, ତେଲ ମାରିକି ଆମେ ସଜେଇ ଦେଇଛେ। ଏବେ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ଦେଖିପାରୁଥିବେ ବାପା ଆମର ଚୁଲି ଲଗେଇ ଦେଇଛନ୍ତି, ଦେଖିପାରୁଥିବେ ପାଣି ବି ଗରମ ହେଇଗଲାଣି। ଏବେ ବୋଉ ଷ୍ଟିମ୍ ଦେବ। ବୋଉ ଗଲା ଷ୍ଟିମ୍ ଦେବା ନେଇକି। ପାଣି ପୁରା ଗରମ ହେଇକି ଅଛି, ଦେଖିପାରୁଥିବେ। ତାପରେ ତାକୁ ବସେଇବା ସେ ମାଡ଼ିଆରେ। ଆମର ବସିଗଲା ଚୁଲିରେ। ଏବେ ତାକୁ ଢାଙ୍କି ଦେବା। ଦେଖିପାରୁଥିବେ ଢାଙ୍କଣା ହେଇଗଲା। କେତେ ସମୟ ତାକୁ ଦେବୁ ଚୁଲି ଷ୍ଟିମ୍?
20 ମିନିଟ୍।
20 ମିନିଟ୍ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେଇ ସାରିଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି।
ପିଲାମାନେ, ଆମର 20 ମିନିଟ୍ ଷ୍ଟିମ୍ ହେଇଗଲା। ଏବେ କାଢ଼ିକି ଦେଖିବା କେମିତି ଅନାରସ ହେଇଛି। ବହୁତ ସୁନ୍ଦର।
ସାଙ୍ଗମାନେ ଦେଖିପାରୁଥିବେ ଧୂଆଁ ବାହାରୁଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ବହୁତ ସୁନ୍ଦର ହେଇଛି।
ପୁରା ଷ୍ଟିମ୍ ହେଇଛି। ତାକୁ ଏବେ କାଢ଼ିନେବା ଗୋଟେ ପାତ୍ରକୁ।
ବହୁତ ସୁନ୍ଦର ଦେଖାଯାଉଛି।
ଦେଖ କେତେ ସୁନ୍ଦର ଦେଖାଯାଉଛି ଆମର ଅନାରସ ପିଠା।
ପିଲାମାନେ, ଆମର ଅନାରସ ପିଠା ହେଇଗଲା। ଷ୍ଟିମ୍ରୁ କାଢ଼ି ଆଣିଛି। ଆପଣମାନେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଅନାରସ ଯେମିତି ସେଇଭଳି ପୁରା ଜଷ୍ଟ ଅନାରସ ଭଳିଆ ଦେଖାଯାଉଛି ପୁରା।
ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଆମର ଅନାରସ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଆମ ଷ୍ଟିମ୍ରୁ ବାହାରି ଆସିଛି, ଥଣ୍ଡା ବି ହେଇଯାଇଛି। ଆଉ ବୋଉ ତାକୁ ଗୋଟେ ଭାଙ୍ଗିକି ଦେଖେଇବ ଆପଣମାନଙ୍କୁ ଆଉ ଭିତରଟା କେମିତି ହେଇଛି। ଦେଖିପାରୁଥିବେ ନିହାତି ଘରେ ଟ୍ରାଏ କରିବେ ଏମିତି। ବହୁତ ସୁନ୍ଦର ପିଠାଟିଏ, ଦେଖିପାରୁଥିବେ ପୁରା ଅନାରସ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ।
ତା ପତ୍ର ବି ଦେଖାଯାଉଛି କିନ୍ତୁ ଅନାରସ ପତ୍ର ଭଳି।
ଆପଣ ନିଜେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ଅନାରସ ଭଳିଆ ଦେଖାଯାଉଛି। ମୋତେ ତ ପୁରା ଲାଗୁଛି ଅନାରସ ଭଳିଆ। ଆଉ ବୋଉଟା ଆପଣଙ୍କୁ ଭାଙ୍ଗିକି ଦେଖେଇବ ଭିତରଟା କେତେ ସୁନ୍ଦର ହେଇଛି।
ପିଲାମାନେ, ମୁଁ ଟିକେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ପିଠାଟି କି ସୁନ୍ଦର ହେଇଛି।
ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଷ୍ଟିମ୍ ଦେଖିପାରୁଥିବେ।
ଦେଖନ୍ତୁ, ପୁର ବି ଦିଆହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରିବେ। ଆମର ପିଠାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସୁନ୍ଦର, ଖାଇବା।
ନୂଆ ପିଠାଟିଏ ଦେଖିପାରୁଥିବେ। ଏମିତି ଘରେ ବନେଇ ଖାଇବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି, ଅନାରସ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକି ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।